ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ। ନିଜ ଖୁସି ରହି ଅନ୍ୟମାନଙ୍କୁ ଖୁସି ରଖିବା ବହୁତ ହି ଭଲ। ଆଜିକାର ବିଷୟଟି ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ପିଲାମାନେ, ଆଜି କେମିତି ସହଜରେ ବିନା ବର୍ଗମୂଳରେ ଆଉ ବିନା ଗୁଣନରେ ଆମେ କେମିତି ବର୍ଗମୂଳକୁ ବାହାର କରିବା, ଆସ ଦେଖିବା। ସେ ଛୋଟ ଟ୍ରିକ୍ଟାକୁ ଆମେ ନେଇକି ଆମେ କରିବା। ସେ ଟ୍ରିକ୍ଟା କ'ଣ ଅଛି, ଆସ ଭିଡ଼ିଓଟାକୁ ଭଲ ଭାବରେ ଦେଖିବା। ସେ ଟ୍ରିକ୍ଟାକୁ ଜାଣିକି ଆମେ ଗଣିତ କରିବା ଏବଂ ନିଶ୍ଚୟ ଆମେ 5 ମାର୍କ ଏଇ ଆମେ ଯେଉଁ ଆମର ବୋର୍ଡ଼ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ 5 ମାର୍କ ଆସେ, ଠିକ୍ ନିଶ୍ଚୟ ଆମେ ରଖିବା। ପିଲାମାନେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପୂର୍ବରୁ ଆମେ କିଛି ବେସିକ୍ ଜିନିଷ ବା କନସେପ୍ଟ ଜିନିଷ ଜାଣିବା। ଆମେ ପାଞ୍ଚଟି ଷ୍ଟେପ୍ରେ ଆମେ ଏଇ ଗଣିତଟିକୁ କରିବା। ସେଇ ପାଞ୍ଚଟି ଷ୍ଟେପ୍ କିପରି କିପରି କରିବା, ଯେତେବେଳେ ଗଣିତ କରିବା ଗୋଟେ ଗୋଟେ କରି ଆମେ ବୁଝିବା। ଆଉ ଗୋଟେ ମୁଁ କ'ଣ କହିଥିଲି, ଆଉ ଏଠି କ'ଣ କ'ଣ ଦରକାର ଅଛି ଷ୍ଟେପ୍ରେ, ଆମେ ସେଗୁଡ଼ାକ ଦେଖିବା। ଆସ ଦେଖିବା ପ୍ରଥମ କ'ଣ କ'ଣ ଦରକାର ଅଛି। ପ୍ରଥମ ତ ଦରକାର ହେବ ପିଲାମାନେ, କ'ଣ ଦରକାର ହେବ? ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି କରିବା। ତ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମକୁ କ'ଣ ଦରକାର ହେବ? ଆମେ ପୂର୍ଣ୍ଣବର୍ଗକୁ ପରିଣତ କରିକି ଆମେ କରିବା ଯେହେତୁ, ଆମକୁ କ'ଣ ଦରକାର ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଦରକାର ହେବ। କ'ଣ ଦରକାର ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର, a square plus 2ab plus b square। ଏଟା ଲେଖିବାର ମାନେ କ'ଣ ପିଲାମାନେ? ଆମକୁ ଏଇ ଫର୍ମରେ ଥିବ, ଆମେ ଏଇଟାକୁ ଏଇ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ଆଣିକି ଆମେ ଗଣିତଟି କରିବା। ଏହାକୁ ତେଣୁକରି ପୂର୍ଣ୍ଣବର୍ଗରେ ପରିଣତ କରିବା ବୋଲିକରି ଆମେ କହିଥାଉ। ତାପରେ ଆମେ କ'ଣ କହିଥାଉ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ପିଲାମାନେ, କହୁଛି ଏ ମାଇନସ୍ ବି ର whole square, a square minus 2ab plus b square। ତ ଏଇପରି ଭାବରେ ଏଇ ଦୁଇଟିକୁ ଆମେ କରିବା। ତାପରେ ଆମେ କ'ଣ ବର୍ଗମୂଳ ବାହାର କରି ଶିଖିଥିବା ଦରକାର ଏବଂ ବର୍ଗ ବାହାର କରି ଶିଖିଥିବା ଦରକାର। ତ ଏଇଭଳି ଚାରିଟି କନସେପ୍ଟକୁ ନେଇକି ଆମେ ଏଇ ଗଣିତ ଗୁଡ଼ାକୁ କରିବା। ତ ଆସ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। 6 square plus 11x plus 3 ରହିଛି। ତ ଆରାମରେ କରିବା, ବେଶୀ ତରତର ହେବାନି। ତ ପ୍ରଥମେ ଆମେ ପ୍ରଥମ ଷ୍ଟେପ୍ଟି ପିଲାମାନେ ମନେ ରଖ, ଆମେ ଯାହା କ୍ୱେଶ୍ଚନ୍ ଥିବ ତାହା ଲେଖିବା, ଆମେ ସମାଧାନ ଷ୍ଟାର୍ଟ କରିଦେବା। ତାପରେ ଦେଖ, ସେକେଣ୍ଡ ଷ୍ଟେପ୍ରେ ପିଲାମାନେ ଆମେ କ'ଣ କହିଥିଲେ? ଦେଖ, ସେକେଣ୍ଡ ଷ୍ଟେପ୍ରେ ଆମେ ସି କୁ ଡାହାଣ ପାର୍ଶ୍ୱକୁ। ଏଠାରେ ସି ହେଉଛି ଆମେ ଯୋଉ ଆମେ ଏଇଟାକୁ ଆମେ ଏ ବୋଲି କହିଥାଉ, ଆମେ ସାଧାରଣ ଏଟାକୁ ବି ବୋଲି କହିଥାଉ, ଏଟାକୁ ସି ବୋଲି କହିଥାଉ। ଏ ସି ଏଇ ତିନିଟାକୁ ଆମେ ସେପଟକୁ ନେବା। ତେଣୁକରି ମୁଁ ଲେଖିଲି 6x square plus 11x equal to, ଏଟା ପିଲାମାନେ ପ୍ଲସ୍ ଅଛି, ସେପଟକୁ ମାନେ କ'ଣ ହବ? -3 ହେଇଯିବ। ପିଲାମାନେ ସବୁ ଜାଣିଛ, ସମସ୍ତେ ଜାଣିଛ ବୋଧେ ଏଇ କନସେପ୍ଟଟା। ଯଦି ପ୍ଲସ୍ ଥିବ ତାହେଲେ ଏପଟେ ଗଲେ କ'ଣ ହବ? ମାଇନସ୍ ହବ। ଯଦି ମାଇନସ୍ ଥିବ, ଏପଟେ ଗଲେ କ'ଣ ହବ? ପ୍ଲସ୍ ହବ। ତୃତୀୟ ଷ୍ଟେପ୍ଟି ହେଉଛି ଉଭୟ ପାର୍ଶ୍ୱରେ କେତେ ହେଉଛି? ଫୋର୍ ଗୁଣନ କରିବା। ତ ଫୋର୍ରେ କ'ଣ ପାଇଁ ଗୁଣନ କରିବା, ଆସ ଦେଖିବା, କନସେପ୍ଟକୁ ବୁଝିଯିବା। ପରେ ଆମେ କାହିଁକି ଗୁଣନ କରିବା? ତ ଫୋର୍ରେ କାହିଁକି ଗୁଣନ କରିବା? ଦେଖ, ମୁଁ କ'ଣ କହିଛେ ପିଲାମାନେ, ପ୍ରଥମରୁ କହିଛି ଯେ ଆମେ ବିନା ଗୁଣନରେ ବିନା ବର୍ଗମୂଳ ବାହାର କରିକି ବାହାର କରିବ। ଗୋଟେ ଦୁଇଟା ବର୍ଗମୂଳ ବାହାର କରିବା ପାଇଁ ପଡ଼ିବ, ଯୋଉଟାକି ଇଜି ଥିବ, ଆଉ ଅନ୍ୟ ଗୁଡ଼ାକ ଆମେ ନିଜେ ବାହାର କରିପାରିବା। ଦେଖ, ନ କରିକି ଆମେ ଫୋର୍ରେ ଗୁଣନ କ'ଣ ପାଇଁ କରୁଛେ? A plus a square plus 2ab plus b square ଅଛି। ଏଇଠି କ'ଣ ଅଛି? ଟୁ ଏ ଅଛି। କ'ଣ ଅଛି? ଟୁ। ଟୁ ର ବର୍ଗ କେତେ ଅଛି? ଫୋର୍। ଏଇଠି ଗୋଟେ ଏ ରହିଯାଇଛି, ତାହେଲେ ଏ। ତେଣୁ ଆମେ ଫୋର୍ ଏ ଗୁଣନ କରିବା। କ'ଣ କରିବା? ଫୋର୍ ଏ। ଯଦି ମୁଁ ଫୋର୍ ଏ ଗୁଣନ କରୁଛେ ଉଭୟ ପାର୍ଶ୍ୱରେ, ତାହେଲେ ଆମେ କ'ଣ ହେଉଛି ତାପରେ ଦେଖିବା ଆମେ କ'ଣ କ'ଣ ହେଉଛି। ଦେଖ ପିଲାମାନେ, ଏଠି ଆମର ଏ କେତେ ଅଛି? ସିକ୍ସ ଅଛି। କେତେ ଅଛି? ସିକ୍ସ ଅଛି। ବଢ଼ିଆ ସେ ବୁଝ ପିଲାମାନେ। 4 ଇଣ୍ଟୁ 6 24 ଲେଖିଲି। କେତେ ଲେଖିଲି? 24। ଯଦି ମୁଁ 4 ଇଣ୍ଟୁ 6 ବି ଲେଖିଥାନ୍ତି, ଆରାମରେ ଲେଖିଥାନ୍ତି। ଦେଖ, ତଥାପି ମୁଁ 24 ଲେଖୁଛି। ଉଭୟ ପାର୍ଶ୍ୱରେ 24 କ'ଣ କରିବି? ମଲ୍ଟିପ୍ଲାଏ କରିବି। 6x square plus 11x minus 3 into 24। 24 ଆମେ ମୁଁ ଲେଖିଦେଉଛି। 24 ଇଣ୍ଟୁ କେତେ ଲେଖୁଛି? ମୁଁ କ'ଣ କରୁଛି? ଗୁଣନ କରିବିନି କି ଲେଖିଛି। 24 ଇଣ୍ଟୁ କେତେ ହେଉଛି? ସିକ୍ସ ଏକ୍ସର square plus 24 into 11x equal to minus 3 into 24। ମୁଁ ଆଗରୁ ହିଁ ତୁମକୁ କହିଛି ମୁଁ ଯେ ଗୁଣନ କରିବିନି, ତେଣୁ ଏଠି ମୁଁ ଗୁଣନ କରିବା ଦରକାର ନାହିଁ। ମୋତେ ଏଇଠି କ'ଣ ଦରକାର ହେବ? ଏ ସ୍କୋୟାର ବାହାର କରିବା ପାଇଁ ପଡ଼ିବ। କ'ଣ ବାହାର କରିବା ପାଇଁ? A square plus 2ab form ଆଣିବା ପାଇଁ ପଡ଼ିବ। ମାନେ ପ୍ରଥମତଃ ଏ ସ୍କୋୟାର କରିବା ପାଇଁ ପଡ଼ିବ। ମୁଁ ଏ ସ୍କୋୟାର ତ ଆମେ କେମିତି କଲି? ଦେଖ, ଏ ର ସ୍କୋୟାର ମୁଁ କେମିତି ପାଇବି? ଏଇଠି ମୁଁ ଏଇଠି ଯୋଉ ଜାଗାରେ ମୁଁ କେତେ ଗୁଣନ କରିଛି? ଫୋର୍ ଏ ଗୁଣନ କରିଛି। Four a into six into ଏଠି ଯଦି ମୁଁ ସିକ୍ସ ଗୁଣନ କରୁଛି, ତାହେଲେ ଏଠି କେତେ ପିଲାମାନେ ଦେଖ, ଚାର କେତେ ଲେଖିପାରିବ? ଦୁଇ ଗୁଣନ ଦୁଇ ଲେଖିପାରିବ, ଛଅ ଗୁଣନ ଛଅ ଲେଖିପାରିବ। ତେଣୁ ଏଇଟା କରିବ, ଦୁଇରୁ ଗୋଟେ ଦୁଇ ନେବା, ଆଉ ଗୋଟେ ଛଅରୁ ଗୋଟେ ନେବା, ଦୁଇଟାକୁ ଛଅ ନେବା। ତେଣୁ ଛଅ ଦୁଣେ କେତେ ହେଲା? 12 ହେଲା। କେତେ ହେଲା? ତେଣୁକରି ପିଲାମାନେ ଦେଖ, ଏଇଠି ଏଇ କନସେପ୍ଟଟା ଯଦି ବି ବୁଝିପାରିଲ ବୁଝିପାରିଲ, ନ ଯଦି ବୁଝିପାରିଲ, ତାହେଲେ ତମେ କ'ଣ କରିବ ନା ଏଠି ଯାହା ଥିବ, ଛଅ ଥିବ ନା, ଆମେ ଛଅ ଦୁଣେ 12 କରିବା। ଦେଖ, ଛଅ ଦୁଣେ 12। କାହିଁକିନା ଆମେ ଦେଖ, ଏଇ ଚାର ବର୍ଗମୂଳ କେତେ? ଦୁଇ ଆସୁଛି। ତେଣୁ ଛଅ ଦୁଣେ 12, 12 ଏକ୍ସର ସ୍କୋୟାର। ଯଦି ତମେ ପିଲାମାନେ କନଫ୍ୟୁଜ ହଉଛ, 24 ଗୁଣନ ଆମେ ଯଦି ଛଅ କରିବା, 24 ଗୁଣନ କେତେ କରୁଛେ ଆମେ? ଛଅ ଛଅ 24, ସରିଲା ଦୁଇ, ଛଅ ଦୁଣେ 12, 13 14। ଦେଖ, 144ର ବର୍ଗ କେତେ? 12 ନା ନାହିଁ? ତେଣୁ ଆମେ ଛଅ ଏଠି ଯେତେ ଥିବ ପିଲାମାନେ ମନେ ରହିଲା, ଏଠି ଯେତେ ଥିବ ଆମେ ଦୁଇକୁ ଗୁଣନ କରିଦେବା। କେତେ ଗୁଣନ କରିବା? ଦୁଇକୁ ଗୁଣନ କରିବା, ଛଅ ଦୁଣେ 12, ଯାହା ବି ରହିଲା। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନଟା ମୁଁ ପୁରା ଫାର୍ଷ୍ଟ କ୍ୱେଶ୍ଚନଟା ମୁଁ ବୁଝାଉଛି ତମକୁ, ଭଲ ଭାବରେ ବୁଝାଉଛି, କିନ୍ତୁ ସେକେଣ୍ଡ କ୍ୱେଶ୍ଚନଟା ମୁଁ ଏଇ କନସେପ୍ଟଟାକୁ ନେଇକି କରିବି, ତ ସେଇ ଅନୁସାରେ ଆରାମରେ ବୁଝ।
ତମର ଏ ସ୍କୋୟାର ଆସିଗଲା। ଦେଖ, ମୁଁ ଲେଖିବି 2ab ଲେଖିବି। ଏ ଜାଗାରେ କି ଅଛି? 12 ଏକ୍ସ ଅଛି। କେତେ ଅଛି? 12 ଏକ୍ସ। ପିଲାମାନେ ଦେଖ, 12 ଦୁଣେ 24 ଏଇଟା ଆସିଗଲା, 12 ଦୁଣେ 24, ଆଉ ଏକ୍ସଟା ଏଇଟା ରହିଗଲା, ଏକ୍ସ ହେଇଗଲା। ଆଉ କେତେ ବଢ଼ିଯାଉଛି? 11। 2ab, ଯୋଉଟା ବଢ଼ିଯିବ, ଏକ୍ସ ର ସହଗ ଯେତେ ଥିବ ସେଇଟା ହେଉଛି ବି। ଏକ୍ସ ର ସହଗ ଯେତେ ଥିବ ସେଇଟା ହେଉଛି ବି। 11, ତାହେଲେ ବି ହେଲା। ମୁଁ 2ab ଏଇଠି ମୁଁ ତ ଏଇଗୁଡ଼ାକର ହିଁ ପାଇଗଲି। ଦେଖ, 24 ସିକ୍ସ ଏଇଟା ହେଉଛି 12 ଏକ୍ସ ର ହୋଲ୍ ସ୍କୋୟାର ପାଇଲି, ଏଇଟା ହେଉଛି 2ab ପାଇଗଲି। ଏଠି ମୁଁ ବି କ'ଣ କରୁଛେ? ଏଠି ଉପରେ ଅଛି କି ନାହିଁ? ମୁଁ ଯେହେତୁ ଏଠି ବର୍ଗ ବି ର ସ୍କୋୟାର କରୁଛେ ବା 11 ର ସ୍କୋୟାର କରୁଛେ, ବାମ ସାଇଡରେ ଡାହାଣ ସାଇଡରେ ବି ମୁଁ ଏଇଟା ମୁଁ ଗୁଣନ କରିଦେବା। 3 ଚ 12, 2 ଆସିଲା। ପିଲାମାନେ ଆରାମରେ ଗୁଣନ କରିପାରୁଛ। 3 ଚ 12, ଆଉ ରହିଲା 1, 3 ଦୁଣେ 6, 6, 72 ହେଲା। କେତେ? 72 ମାଇନସ୍ 72। ଏଠି ମୁଁ କ'ଣ କରିବି ନା 11ର ବର୍ଗ ବାହାର କରିବି। କ'ଣ କରିବି? 11ର ବର୍ଗ। ପିଲାମାନେ, ମୁଁ ତମକୁ କହିଛି ଆଗରୁ ଯେ ବିନା ଆମେ ଇଏ କରିକି କରିବା, ତା ଆମେ ବିନା ଦେଖ ବର୍ଗମୂଳ, ବିନା ବର୍ଗମୂଳ ବାହାର କରିକି ଆମେ ବାହାର କରିଦେଲେ ନା ନାହିଁ? କରିଦେଲେ। ଏଟାକୁ ବିନା ଗୁଣନ କରିବା ପାଇଁ କହିଥିଲି, ଏଠି ମୁଁ ଗୁଣନ କରିଛି? ଗୁଣନ କରିନି। ତେଣୁକରି ପିଲାମାନେ ଯେତେବେଳେ କରୁଛ, ତମେ ଏଠି ଗୁଣନ କରିବ ନାହିଁ, ଏମିତି ରଖିଦେବା, ଏମିତି ଡାଇରେକ୍ଟ ନେଇ ଆସିପାରିବା। ଓକେ, ବୁଝିଗଲ? 12 x square 2ab plus b square, ତାହେଲେ ମୁଁ ଲେଖିପାରିବି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବି। ଯଦି ଏଠି ମାଇନସ୍ ଥାନ୍ତା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଲେଖିଥାନ୍ତି। ଯେହେତୁ ଏଠି ପ୍ଲସ୍ ରହିଛି, ତାହେଲେ ମୁଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିବି। କ'ଣ ଲେଖିବି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିବି। ବୁଝିପାରୁଛ ନା ପିଲାମାନେ? ତାହେଲେ 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର ଲେଖିବି। ଏଠି ପିଲାମାନେ କେତେ ଥିଲା? -72, -72। 11ର ବର୍ଗ ପିଲାମାନେ କେତେ ଅଛି? 11ର ବର୍ଗ ପିଲାମାନେ 121। ମନେ ରଖିଥିବ ଶହେ। ପିଲାମାନେ, ଆମେ କ'ଣ କରିବା ନା 20 ପର୍ଯ୍ୟନ୍ତ ବର୍ଗ ଆରାମରେ ଶିଖିଥିବା। କେତେ ପର୍ଯ୍ୟନ୍ତ ପିଲାମାନେ ଶିଖିଥିବା ଦରକାର? 20 ପର୍ଯ୍ୟନ୍ତ ବର୍ଗ ଆରାମରେ ଶିଖିଥିବା ଦରକାର। ତେଣୁ 11ର କେତେ ଆସୁଛି? 121। ଯେହେତୁ ଆମେ ଦଶମ ଶ୍ରେଣୀ, 121 ହେଲା, 72 ବର୍ଗ କେତେ ହେଲା? 121 ହେଲା। ତାହେଲେ ଆମେ 121ରୁ 72 ଫେଡ଼ିଦେବା। 121ରୁ କ'ଣ କରିବା? 72 ଫେଡ଼ିବା। କେତେ ହେଲା? 11ରୁ 2 ଗଲେ କେତେ ହେବ ପିଲାମାନେ? 9। 11 2 9, ଏଠି ଅଛି 11 ଅଛି, 7 4 11, 49 ହେଲା। କେତେ ରହିଲା? 49 ରହିଲା। ତେଣୁ କ'ଣ ରହିଲା? 12 ଏକ୍ସ 11 ର whole square equal to 49 ହେଲା। ତ ମୁଁ ଯେତେବେଳେ ପିଲାମାନେ ଆମେ ଜାଣିଛେ, ଏଇ ସ୍କୋୟାରଟା ଯେତେବେଳେ ଆମେ ଉଠେଇ ଦେବା, କ'ଣ କରିବା? ସ୍କୋୟାରଟା ଯେତେବେଳେ ଆମେ ଉଠେଇ ଦଉଛେ, ସ୍କୋୟାର ଯେତେବେଳେ ଆମେ ଉଠେଇ ଦଉଛେ, ଏଇଟା କ'ଣ ହେଇଯାଉଛି? ବର୍ଗମୂଳ ହେଇଯିବ। କ'ଣ ହେଇଯିବ ପିଲାମାନେ? ବର୍ଗମୂଳ ହେଇଯିବ। ବର୍ଗମୂଳ ହେଇଗଲା। ଏଠି ଆମର ବର୍ଗମୂଳ କ'ଣ ପ୍ଲସ୍ ମାଇନସ୍। ମୁଁ କ'ଣ ପାଇଁ ପ୍ଲସ୍ ମାଇନସ୍ ନେଲି? ଦେଖ, ଯଦି ମୁଁ ଚାର ବର୍ଗ ଚାର ମୁଁ ଚାର ବର୍ଗମୂଳ, ତାହେଲେ କେତେ କେତେ ହେବ? ଦେଖ, -2 ହେବ। -2ରେ ବି କେତେ ହେବ? 4। ତାପରେ ଦେଖ, 2ର ବର୍ଗ ମଧ୍ୟ ସାନ, ତେଣୁ 4 ଆମେ ଯେତେ ବର୍ଗମୂଳ ବାହାର କରୁଛେ, ପ୍ଲସ୍ ଆଉ ମାଇନସ୍ ବାହାର କରିଥାଉ। ତ ଡିଷ୍ଟାନ୍ସ ଥାଏ, ତେଣୁ ଆମେ ସେଠି ପ୍ଲସ୍ ନେଇଥାଉ। ଯେତେବେଳେ ଦୂରତା ମ୍ୟାଥମେଟିକ୍ସ ଥାଏ, ସେତେବେଳେ ଆମେ ପ୍ଲସ୍ ନେଇଥାଉ। ନହେଲେ ଅନ୍ୟ କ୍ଷେତ୍ରରେ ଆମେ କ'ଣ ପ୍ଲସ୍ ଆଉ ମାଇନସ୍ ଉଭୟ ନେବା। ତେଣୁକରି ମୁଁ ବର୍ଗମୂଳ ହେଇଗଲା। ତାହେଲେ 12 ଏକ୍ସ, ଏଠି ଦେଖ, 11ଟା କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଏପଟେ ତାହେଲେ କ'ଣ ହବ? ମାଇନସ୍ ମାଇନସ୍ 11 ପ୍ଲସ୍ ମାଇନସ୍ 14 ରୁଟ୍ ହେବ। ତାପରେ କେତେ କରିବା ଦେଖ, ଏ 12ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? -11 ପ୍ଲସ୍ ମାଇନସ୍ 49ଟା କେତେ ଯିବ? ମାନେ 7 ହେଇଯିବ। ଡିଭାଇଡେଡ୍ ବାଇ 12 କଲେ କେତେ କଲେ? ଡିଭାଇଡେଡ୍ ବାଇ 12। 12ଟା ଗୁଣନ ହେଇଥିଲା, ଏପଟେ ଆସିକି ହରଣ ହେଲା। ଆମେ ଏଇଠି ଆମେ କ'ଣ ପାଇଲେ? ଏକ୍ସ ୱାନ୍ ପାଇବା। ଦୁଇଟା ଆମେ ସମୀକରଣ ପାଇବା, ଯେହେତୁ ପ୍ଲସ୍ ଆଉ ମାଇନସ୍ ଦୁଇଟା ଆମେ ସମାଧାନ କରିବା। -11 ପ୍ଲସ୍ 7 ବାଇ 12 ଗୋଟେ ପାଇଲେ। -11 ପ୍ଲସ୍ -11 ପ୍ଲସ୍ 7ରେ ଆମର କେତେ କଲା? 11 ପ୍ଲସ୍ 7 7 ଥିଲା, 7 8 9 10 11, ମାନେ କେତେ ହେଉଛି? 4 ହେଉଛି। କେତେ ହେଉଛି? ମାନେ 4 ହେଉଛି, 4। ତ ଏଠି ବଡ଼ ସଂଖ୍ୟାରେ ମାଇନସ୍, -4 ବାଇ 12 ହେଲା। ମାନେ 4 1 4, 4 3 12, ମାନେ 1/3 ପାଇଲି। ଗୋଟେ ସମାଧାନ ପାଇଲି, 1/3 ପାଇଲି। ଅନ୍ୟ ସମାଧାନଟି କେତେ ପାଇବା ଦେଖିବା ପିଲାମାନେ। ଏକ୍ସ ଟୁଟା କେତେ ପାଇବା ଦେଖ, -11, ଆମେ ପ୍ଲସ୍ ନେଇଛେ ନା କ'ଣ ନେବା? ମାଇନସ୍ଟା ନେବା। କ'ଣଟା ନେବା? ମାଇନସ୍ ନେବା। -11 ବାଇ କେତେ? ମାଇନସ୍ ବାଇ କେତେ ଅଛି? 12 ଅଛି। -11 ମାଇନସ୍ 7 କେତେ ଅଛି? -18 ହେଇଯିବ। ମାଇନସ୍ ମାଇନସ୍ ଥିଲେ ଆମେ ବଢ଼ିଯାଏ 11ଟା। ଦେଖ ପିଲାମାନେ, ଏଠି କନସେପ୍ଟଟା ବହୁତ ବଢ଼ିଆ ସେ ବୁଝିଥିବ କି ପାଇଁ ଏଇଟା ଋଣ, ମାନେ କି ଋଣ ସଂଖ୍ୟା -11 ଟଙ୍କା ଧାର ନେଇଛ, ପୁଣି ଆଉଥରେ 7 ଟଙ୍କା ଧାର ନେଲେ, ତେଣୁ ବଢ଼ିଯିବ ନା ନାଇଁ? ବଢ଼ିଯିବ। ମାନେ -11, ତାପରେ ଏଇଟା କେତେରେ କଟିଯିବ ପିଲାମାନେ? 6ରେ କଟିବ। 6 ତିରି 18, 6 ଦୁଣେ 12, କେତେ ହେଲା? -3 ବାଇ। ଏହିପରି ଭାବରେ ମୁଁ ଦୁଇଟି ନିର୍ଣ୍ଣୟ ପାଇଲି। ନିର୍ଣ୍ଣୟ ସମାଧାନ ଦ୍ୱୟ, ଅତଏବ ନିର୍ଣ୍ଣୟ ସମାଧାନ ଦ୍ୱୟ କିଏ କିଏ ହେଲେ ପିଲାମାନେ? -1/3 ଓ -3/2। ଆରାମରେ ବୁଝିଗଲ ନା ପିଲାମାନେ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆରାମରେ ନା ଟିକେ। ହଁ ପିଲାମାନେ, କନସେପ୍ଟ ତ କନସେପ୍ଟ ଭିଡ଼ିଓଟା, ମାନେ କନସେପ୍ଟ ଗଣିତଟା ପ୍ରଥମ କ୍ୱେଶ୍ଚନଟା ବଢ଼ିଆ ସେ ବୁଝିଗଲ। ସେଇ କନସେପ୍ଟକୁ ନେଇକି ଆସ, ଆଉ ଗୋଟେ ଗଣିତ କରିବା। ବହୁତ ବଢ଼ିଆ ସେ ବୁଝୁଛ, ବହୁତ ବଢ଼ିଆ ସେ କରିବା। ଦେଖ, ତୁମକୁ ଇଜି ଲାଗୁଛି ନା ନାଇଁ ଦେଖିବା। ଓକେ, ଠିକ ଅଛି। ତ ମୁଁ ପ୍ରଥମେ କ'ଣ କହିଥିଲି? କ୍ୱେଶ୍ଚନ ଯାହା ଦେଇଥିବ, କ୍ୱେଶ୍ଚନକୁ ଆମେ ତାହା ଲେଖିବା। ତ ପ୍ରଥମେ କ୍ୱେଶ୍ଚନ ଲେଖିବା। ମୁଁ ଲେଖିଲି 2x square minus 9x plus 4 equal to 0। ପିଲାମାନେ, ବହୁତ ବଢ଼ିଆ ସେ ପ୍ରଥମ କ୍ୱେଶ୍ଚନ ଲେଖିଦେଲେ। ତାପରେ ସେକେଣ୍ଡଲି କ'ଣ କରିବା? ସେକେଣ୍ଡରେ କ'ଣ କରିବା ପିଲାମାନେ? ଦେଖ, ଆମେ ଏଇ ଯୋଉ ସିଟା ଯୋଉ ରହିଛି, ଚାରିରେ ଯୋଉ ରହିଛି, ଯୋଉ ଚାରି ରହିଛି, ଏଇ ଚାରିଟାକୁ ମୁଁ ଡାହାଣ ପାର୍ଶ୍ୱକୁ ନେଇ ଆସିବି। 2x square minus 9x, ଏଠି ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ ପିଲାମାନେ? ଭେରି ଗୁଡ୍, ମାଇନସ୍ ହେବ। ବହୁତ ବଢ଼ିଆ, ବହୁତ ବଢ଼ିଆ ଆନ୍ସର ଦେଇପାରୁଛ। ତାହେଲେ ଦେଖ, -4 ହେଲା। କେତେ ହେଲା? -4 ହେଲା। ତାପରେ ଥାର୍ଡ ଷ୍ଟେପ୍ରେ ମୁଁ ଥାର୍ଡରେ କ'ଣ କରିବି କହିଥିଲି? ଉଭୟ ପାର୍ଶ୍ୱରେ ମୁଁ ଫୋର୍ ଏକୁ ଗୁଣନ କରିବି। ଫୋର୍ ଏକୁ କ'ଣ ପାଇଁ ଗୁଣନ କରିବେ ତମେ ଜାଣିଛ। ଫୋର୍ ଏଠି ଏ କେତେ ଅଛି? 2 ଅଛି। 4 ଦୁଣେ କେତେ? 8 ହେଲା।
ମୁଁ 8 ଗୁଣନ କଲି, 8 2x square minus 9x minus 4 into 8। ଏପଟେ ବି 8 ଗୁଣନ କଲି, ଏପଟେ ବି 8 ଗୁଣନ କଲି। ପିଲାମାନେ, ଏଇଟାକୁ ମୁଁ ବାଁ ସାଇଡ଼ରେ ଲେଖିପାରିଥାନ୍ତି, ଡାହାଣ ସାଇଡ଼ରେ ବି ଲେଖିପାରିଥାନ୍ତି। 2 ଗୁଣନ 3 ଯାହା, 3 ଗୁଣନ ତା 2 ତାହା, କିନ୍ତୁ ମୁଁ ଏଇଟା ଏପଟେ ଲେଖିଦେଲି। ବୁଝିଗଲ ନା ପିଲାମାନେ? କନଫ୍ୟୁଜ ନାହିଁ? ମୁଁ କ'ଣ କହିଛି ନା ଗୁଣନ କରିବନି, 8 ଗୁଣନ ଲେଖିଦେବ, 2x square ଲେଖିଦେବା, ମାଇନସ୍ 8 ଗୁଣନ 9x ଲେଖିଦେବା, 4 ଅଷ୍ଟା 32। ଏଇଟା ଗୁଣନ କରିବା ପାଇଁ ପଡ଼ିବ ପିଲାମାନେ। 4 ଅଷ୍ଟା 32, 4 ଅଷ୍ଟା 32, ଫାଷ୍ଟ ରହିଛି ମାଇନସ୍ ରହିଛି, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେବ, 4 ଅଷ୍ଟା 32 ହେଇଗଲା। ତାପରେ ଏଠି କ'ଣ କରିବା ପିଲାମାନେ? ଦେଖ, ମୁଁ କ'ଣ କହିଥିଲି, ତାର ବର୍ଗମୂଳ କାଢ଼ିବା। ବର୍ଗମୂଳ କେମିତି କାଢ଼ିବ? ଦେଖ, ଏଠି 2 ଅଛି, 2 ଗୁଣନ କରିଦେବା। 2 ଅଛି, 2 ଗୁଣନ କରିବା। ଯାହା ବି ଥିବ ଏଇଠି, ଯାହା ବି ଥିବ, ଆମେ ତାକୁ 2ରେ ଗୁଣନ କରିଦେବା। କେତେ? 4 ଆସିବ, 4 ଏକ୍ସର ସ୍କୋୟାର। ପିଲାମାନେ, 8 ଦୁଗୁଣେ 16। ଦେଖ, ଛୋଟଟା ଆମେ ଜାଣିଛେ, ତେଣୁ 4 ଛଅ 16 ଆସିଗଲା ନା? ଦେଖ ପିଲାମାନେ, ତାପରେ ମୁଁ କ'ଣ କରିବି? ମାଇନସ୍ ଅଛି, ମାଇନସ୍ ଲେଖିଲି, ଏଇଠି ମାଇନସ୍ ମାଇନସ୍ ଲେଖିଲି, 2 ଏ ଜାଗାରେ ଲେଖିଲି 4 ଏକ୍ସ। ଦେଖ ପିଲାମାନେ, 8 ପଳେଇଗଲା, 4 ଦୁଗୁଣେ 8 ପଳେଇଗଲା, ଆଉ ଏକ୍ସ ବି ପଳେଇଛି। ତାହେଲେ କେତେ ରହିଛି? 9 ରହିଛି, 9। ମୁଁ କ'ଣ କରିଥିଲି, ଏଇ ଯୋଉ ବିଟା ଏକ୍ସର ସହଗ ଯାହା ଥିବ ସେଇଟା ହେଉଛି ବି ହେବ। 2 ଏ ବି ହେଇଗଲା। ତାପରେ ପ୍ଲସ୍ ବି ର ସ୍କୋୟାର, ବି ର ହୋଲ୍ ସ୍କୋୟାର। କ'ଣ ପାଇଁ ବି ର ହୋଲ୍ ସ୍କୋୟାର କଲି? ଆମେ ଜାଣିଛେ ତ, ଏ ପ୍ଲସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି କ'ଣ ହେଉଛି? A square minus 2 a b plus b square। ତେଣୁକରି ଏଇ ଫର୍ମଟାକୁ ମୁଁ ଲେଖିବା ପାଇଁ ମୁଁ ଏଇଠି ବି ଗୋଟେ ଏକ୍ସଟ୍ରା ଆଡ଼୍ କଲି, 9ର ହୋଲ୍ ସ୍କୋୟାର। ଯେହେତୁ ମୁଁ ବାମ ପାର୍ଶ୍ୱରେ ଏକ୍ସଟ୍ରା ଆଡ଼୍ କଲି, ଡାହାଣ ପାର୍ଶ୍ୱରେ ବି ସେଟାକୁ ମୁଁ କ'ଣ କରିବି? ଆଡ଼୍ କରିବି। ମାଇନସ୍ 32 ପ୍ଲସ୍ 9ର ହୋଲ୍ ସ୍କୋୟାର କରିଦେଲି। ତ ବର୍ତ୍ତମାନ ଏଇଟା କେତେ ଲେଖିବା? 4 ଏକ୍ସ। ଦେଖ, a square minus 2 a b plus b square ରହିଛି, 4 ଏକ୍ସ ମାଇନସ୍ କେତେ ଲେଖିବା? 9 ଲେଖିବା। କେତେ ଲେଖିଲା? ହୋଲ୍ ସ୍କୋୟାର ଲେଖିଲେ। ବୁଝିଗଲା ନା ପିଲାମାନେ? ତାପରେ ରହିଛି ଦେଖ, ଏଠି 32 ରହିଛି, 9ର ବର୍ଗ କେତେ ପିଲାମାନେ? 81, 81। 32 ରହିଛି, ଏଇଟା ଅଛି 9ର ବର୍ଗ 81। ଆମେ 81ରୁ ମାଇନସ୍ କରିବା 32କୁ ପିଲାମାନେ, କେତେ ବାହାରିବ? ତାହେଲେ 32ରେ ଏଠି କେତେ ବାହାରିବ? 9 ବାହାରିବ। 11ରୁ 2 ଗଲେ କେତେ? 11 2 ଗଲେ କେତେ ହେବ? 9 ହେବ ପିଲାମାନେ। 9 10 11, ତେଣୁ 9 11। ଏଠି କେତେ ରହିଲା? 7 ରହିଲା। 7 3 ଗଲେ 4, 49 ରହିଲା। କେତେ ରହିଲା? 49। ତେଣୁକରି ଆମେ ଲେଖିବା 4 x minus 9ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଲେଖ? 49 ଲେଖା। ଲେଖ 49। ଏଠି ମାଇନସ୍ ଆଉ ପ୍ଲସ୍ ରହିଛି, ବଡ଼ରୁ ପ୍ଲସ୍ ମାଇନସ୍ ତ ସବୁବେଳେ ପିଲାମାନେ କ'ଣ କରିବ? ବଡ଼ରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ। କ'ଣ କରିଦେବ? ବଡ଼ ସାନ ସଂଖ୍ୟାକୁ ବିୟୋଗ କରିଦେବ। ବିୟୋଗ କରିସାରିଲା ପରେ ବଡ଼ ସଂଖ୍ୟାରେ ଯାହା ସାଇନ୍ ଥାଏ ତାହା ଆମେ ଲେଖିବା। ତେଣୁ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଲେଖିଲେ। ବୁଝିଗଲା? ତେଣୁ 4 ଏକ୍ସ ମାଇନସ୍ 9ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 49 ହେଇଛି। କେତେ ଅଛି? 49 ହେଇଛି। 49ର 49 ବାହାରିଛି। ତାହେଲେ ଆମେ କ'ଣ କରିବା? ଏଇ ଦୁଇଟା ଯେଉଁ ବର୍ଗ ହେଇକି ରହିଛି, ସେପଟେ ହେଲା ପିଲାମାନେ ସବୁବେଳେ ବର୍ଗମୂଳ ହେଇଯାଏ। କ'ଣ ହେଇଯାଏ? ବର୍ଗ। ଏଇଟା ଯଦି ଆମେ ଉଠେଇଦେବା, ଡାହାଣ ସାଇଡ଼ରେ କ'ଣ ହେଇଯାଏ? ବର୍ଗମୂଳ ହେଇଯାଏ। କ'ଣ ହେଇଯାଏ? ବର୍ଗମୂଳ। ବର୍ଗମୂଳ ସବୁବେଳେ କେବେ ପ୍ଲସ୍ ମାଇନସ୍ ଥାଏ। ଆମେ କହିଥିଲେ କ'ଣ ପାଇଁ ପ୍ଲସ୍ ମାଇନସ୍, ପ୍ରଥମରେ ଏଠି ଦେଖିଥିବ, ପ୍ରଥମ କ୍ୱେଶ୍ଚନ୍ ଆମେ କଲାବେଳେ ଆମେ ପ୍ଲସ୍ ମାଇନସ୍ କ'ଣ ପାଇଁ ହେଲା ଦେଖିଲେ। 4 ଏକ୍ସ ମାଇନସ୍ 9 ଅଛି, ସେପଟେ କି ହେବ? ପ୍ଲସ୍ 9 ହେବ। 9 ପ୍ଲସ୍ ମାଇନସ୍ 49ଟା କେତେ ହେବ? 7 ହେବ। କେତେ ହେବ? 7 7 49। ତାହେଲେ ଫୋରଟା ପିଲାମାନେ କ'ଣ ହେଇକି ରହିଛି? ଗୁଣନ ହେଇକି ରହିଛି। ସେପଟେ କ'ଣ ହେବ? ହରଣ ହେବ, ପ୍ଲସ୍ ମାଇନସ୍ 7 ବାଇ 4। ତାହେଲେ ଆମେ ଦୁଇଟା ସମାଧାନ ପାଇଯିବା। ଏକ୍ସ ୱାନ୍ ଇକ୍ୱାଲ୍ ଟୁ କେତେ ଗୋଟେ? 9 ପ୍ଲସ୍ 7 ବାଇ 4। 9 7 କେତେ ହେଲା? 16। 4 6 16, 4 6 16। ଏକ୍ସ ଟୁଟା ପିଲାମାନେ କେତେ ହେବ? 9 ମାଇନସ୍ 7 ବାଇ 4। ତ 9ରୁ 7 ଗଲେ ପିଲାମାନେ କେତେ ହେବ? 9ରୁ 7 ଗଲେ 2 ହେବ। କେତେ ହେବ? 2। 7 8 9, 2 ବାଇ 4। ତାହେଲେ 2 1 2, 2 ଦୁଣେ 4, ତାହେଲେ 1 ବାଇ 2। ତାହେଲେ ନିର୍ଣ୍ଣୟ ସମାଧାନ କେତେ ପାଇଗଲେ ପିଲାମାନେ? ଅତଏବ ନିର୍ଣ୍ଣୟ ସମାଧାନ ପାଇଗଲେ। ନିର୍ଣ୍ଣୟ ସମାଧାନ ବା ନିର୍ଣ୍ଣୟ ସମାଧାନ ଦ୍ୱୟ କିଏ କିଏ ହେବେ? ସମାଧାନ ଦ୍ୱୟ ହେଉଛି 4 ହେବ ଆଉ 1 ବାଇ 2। ପିଲାମାନେ ଆରାମରେ ବୁଝିଗଲ ନା? ବଢ଼ିଆ ସେ ବୁଝିପାରୁଛ। ଭିଡ଼ିଓଟିକୁ କ'ଣ କର? ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ସେମିତି କରିବ। ଭିଡ଼ିଓ କରିବା ପାଇଁ ଆହୁରି ଉତ୍ସାହିତ ହେବ କି ତମେ ଲାଇକ୍ କରୁଛ, ସେୟାର କରୁଛ, ତ ସମସ୍ତଙ୍କୁ ପସନ୍ଦ ଆସୁଛି। ଭିଡ଼ିଓ ଆହୁରି ବଢ଼ିଆ ସେ ବଢ଼ିଆ ସେ ମୁଁ ଏଇଭଳି କନସେପ୍ଟ ନେଇକି ଆସିକି ଭିଡ଼ିଓ ବନେଇବି। ଧନ୍ୟବାଦ।